ହା ହା ହେ ହା ହା ହୋ, ଆଜି ଦୂତ ଦୂତ ବୋଲି, ଆରେ ଦୂତ ଦୂତ ବୋଲି, ଦୂତ ଦୂତ ବୋଲି କିଏ ଡାକୁଛି ରେ ଦୂତ ଦୂତ ବୋଲି। ରଜାଙ୍କ ଦୁଆରେ, ରଜାଙ୍କ ଦୁଆରେ ଆଜି ପଡ଼େ ହୁଇ ହୁରି ରେ ଦୂତ ଦୂତ। କେନ ରହି ମୁଁ ଘରେ ରଜାଙ୍କ ଦୁଆରେ, ଛୁଟି ନିଏ ମୁଁ 30 ଦିନ, ଇଏ ମାସକ ପାଉନା ହେବ ହୁଏ ଉଣା, ମାସକ ପାଉନା ହେ ମତେ ହୁଏ ଉଣା। ଆଜ୍ଞା ଘର ଖର୍ଚ୍ଚ, ଆଜ୍ଞା ଘର ଖର୍ଚ୍ଚ ଆଜ୍ଞା କରିବି କେତେ ରେ ଦୂତ ଦୂତ। ଆଚ୍ଛା ସାରେ, ସାରେ, କଣ ଏଠି ଗୋଟିଆ କେହି ନାହାନ୍ତି ମୁଁ ଦେଖିଲିଣି।
ହଁ ହଁ।
ଆଚ୍ଛା, ଏଠିକି କିଏ ଡାକିଲା କି? ତମେ ଡାକିଛ?
ଆଏ ମଥୁରାରୁ ଜଣେ ଦୂତ ଅଛନ୍ତି।
ମଥୁରାରୁ
ହଁ ହଁ।
କୋଉଠିକି ଆଇଛି?
ସିଂହଦ୍ୱାର ଅପେକ୍ଷା କରିଛନ୍ତି ସିଂହଦ୍ୱାରେ।
ତାମାନେ ସିଂହଦ୍ୱାରରେ କଣ କରୁଛି ରେ ବାପା?
ସେ ତ ଡାକୁଛନ୍ତି ତମକୁ ଆଉ।
ତାମାନେ କଣ ତାର କେତେଟା ହାତ ଗୋଡ଼ ଅଛି?
ତାଙ୍କର ଦୁଇଟି ହାତ, ଦୁଇଟି ଗୋଡ଼।
ହେ, ମୁଁ ଭାବିଲି 6ଟା ଥବ, କାହିଁକି ନା କେଜାଣି ଭୂତମାନଙ୍କର ଥିବ ନା ଅଧିକ ନା।
ହଁ। ନା ନା, ଦୂତ ତ କହିଲେ ଆଉ।
ସତରେ ହିନ୍ଦୀ
ହଁ ହଁ, ଯାଉନ ତମ ସିଂହଦ୍ୱାରକୁ ଦେଖିବ ଆସୁଛନ୍ତି କି ନାହିଁ।
କଣ ହେଲା? କଣ ହେଲା? ସିଂହ ଦୁଆରେ କଣ ସିଂହ ଦ୍ୱାରେ ଅଛନ୍ତି? ଆଚ୍ଛା ସାରେ, ତାମାନେ ଆମ ଗୋପପୁରକୁ ଆସିଛନ୍ତି?
ହଁ। ହଁ ହଁ।
ଆରେ କୋଉଠି ଥିଲା ଏ ଚୋର? ଆରେ କୋଉଠି ଥିଲା ଏ ଚୋର? କେହି ନାହାନ୍ତି, ବଜେଇବାକୁ ନଥବ ତ ହବ କୁଆଡ଼େ? ଆଚ୍ଛା ସାରେ, ମତେ ସିଂହ ଦ୍ୱାରକୁ ଯିବାକୁ ପଡ଼ିବ।
ହଁ। ହଁ।
ତାଙ୍କ ନାଁଟା କ'ଣ ମତେ କହିଲନି?
ତାଙ୍କ ନାଁଟା ହେଲା ପରା ବଳରାମ ସିଂହ।
ଶଳା ଇଏଡ଼େ ବଡ଼ ବଳଦ ସିଂହ ଇଆଡ଼େ କୁଆଡ଼େ ପଶିଲା କିରେ? ସେ ତ ବାହାରେ ବୁଲିବା ଲୋକ ନା?
ନାଇଁ ନାଇଁ, ବଳରାମ ସିଂହ।
ହାଁ, ବଳରାମ ସିଂହ।
ହଁ।
ଶଳା ବଡ଼ ଅବାଗିଆ କଥା ଶଳା, ମୋର ତ ଏଟା ପାଟିରେ ପଶୁନି, ବଳରାମ ସିଂହ ହେବ କେମିତି? କ'ଣ କହିଲା? ହଁ, କିଛି କଥା ନାହିଁ, ମନ ପକେଇଦବା। ଆଉ କ'ଣ କହିଲେ? ବଳଦ ସିଂହ। ହଁ, ଏଇ କଥାଟା କହିହବନି, ବଳଦ ସିଂହ।
ସାରେ, ଏଇ ବୋଧେ ଆମ ନନ୍ଦ ମହାରାଜାଙ୍କର ଦୂତ ଭଳିଆ ଦେଖା ଯାଉଛନ୍ତି।
ଶଳା ସତ କଥା, ଆଉ କେଜାଣି ମୋର ମାତ୍ରା ଯଦି କୁଆଡ଼େ କ'ଣ ଭୁଲ ନା ମୋର ଭୁଲ ହବ।
ହଇରେ ପୁଅ, ତେମେ ତାହେଲେ ନନ୍ଦ ରାଜାଙ୍କର ଦୂତ?
ଆଚ୍ଛା, ତେମେ କିଏ ସେ?
କା ଫଟି ପିଇଲେ କଣ ହବ ଜାଣିଛୁ?
ଆଚ୍ଛା, କହ ହେଇଛି ଜାଣିଛି ଯାଇ ଟିକେ।
କଣ ଜାଣିଛୁ?
ଆସିକା ଫଟି ଜୀବନ ମାଟି ଟଙ୍କା 15 ପୁଅ ତ ଆଗ ପଛ ସବୁ ଅନ୍ଧାର।
ନାଇଁ ରେ ପୁଅ, ତୁ ତାହେଲେ ଜାଣିନୁ।
ହଁ,
ମୁଁ ତତେ ଜଣଉଛି ଶୁଣେ।
ଆଚ୍ଛା ବାପା ଟିକେ ଜଣେଇଲୁ।
କହିଲା ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିଇ।
ଜୀବନ ତ ସେହି ଯିଏ ଆସ୍କା ଫଟି ପି ନାହିଁ। ଆରେ ଯିଏ ନ ପିଇଛି ସିଏ କି ଜାଣିଛି ଏ ପୁଅ, ଆରେ ଯିଏ ନ ପିଇଛି ସିଏ କି ଜାଣିଛି ଆସ୍କା ଫଟିର ମଜା। ହାପେ ମାରିଲେ ଦି ଢୋକ ମାରିଲେ ହୋଇବୁ ରେ ପୁଅ ରଜା। ଏ ପୁଅ, ମୁଁ ସୁନାଖଳା ବଜାର ଯାଇଥିଲି, ହାପ ବୋତଲ ଆଣିଥିଲି ତୋତେ ପରା ଦେବା ପାଇଁ। ଜୀବନ ତ ସେହି ଯିଏ। ଏ ପୁଅ, ଏଇ ହାପ ବୋତଲ ପିଏ, ମତେ ଯଥାଶୀଘ୍ର ବାଟ ଛାଡେ।
ଆଚ୍ଛା ଆଚ୍ଛା ବାପା ରେ, କମାଲ କଥା ତ ଭଲ ଜାଣିଛୁ।
ହଁ, ଜାଣିଛି, ପଢିଛି,
ଆରେ ଆଇଛୁ ବାପା କୋଉଠୁ କହିଲୁ? ମଥୁରାରୁ ଆଇଛୁ ଗୋପପୁର ନା ନାଇଁ?
ଖାଇଛି।
ଆରେ ପି ପି ମଦ ପିଲୁ କାହିଁରେ କଳା ପାଣି ପରି ଦିଶେ। ପି ପି ମଦ ପିଲୁ କାହିଁରେ କଳା ପାଣି ପରି ଦିଶେ। ସେହି କଳା ପାଣି ପେଟରେ ପଇଲେ 14 ବ୍ରହ୍ମାଣ୍ଡ ଦିଶେ ରେ, 14 ବ୍ରହ୍ମାଣ୍ଡ ଦିଶେ। ମଦ ତୁ ପିଲୁ ବାଉଳା ହଇଲୁ, ମଦ ତୁ ପିଲୁ ବାଉଳା ହଇଲୁ, କାମ ନ ଦିଶଇ ତୋତେ। ପି ପି ମଦ ପିଲୁ କାହିଁରେ କଳା ପାଣି ପରି ଦିଶେ। ଥୋପେ ତୁ ମାରିଲୁ ଦି ଠୋପା ଦେଖିବୁ, ଠୋପେ ତୁ ମାଇଲେ ଦି ଠୋପା ଦେଖିବୁ। ପୁଅ ତିନି ଠୋପାକୁ ଆଶା ନ ବଳାରେ, ଛି ଛି ମଦ ପିଇବୁ ନାଇଁ ରେ କଳା ପାଣି ପରି ଦିଶେ। ବୁଝିଲୁ ବାପା, କେତେ କଷ୍ଟ କରିକି ବାପା ତୁ ଆଇଛୁ ଧନ।
ହଁ, କେତେ ଶିଖିଛୁ କିରେ ପୁଅ?
ହଁ
ହଉ, ଶିକା ଶିଖି ହବା ଯେ ମତେ ଟିକେ ବାଟ ଛାଡେ, ମୁଇଁ ଟିକେ ଯିବି ତମ ରାଜାଙ୍କ ନିକଟକୁ।
ହଁ ପୁଅ ମତେ। ଆଚ୍ଛା, ନାଁଟା?
ବଳରାମ ସିଙ୍ଗି, ମତେ ଟିକେ ବାଟ ଛାଡେ।
ବାଟ ଛାଡ଼ିବି?
ଛାଡିବୁନି କିରେ?
ସେମିତି ଛାଡ଼ି ହବନି ଧନ।
ତାହେଲେ ଛାଡିବୁନି ଭଲରେ।
ନା, ବିଲକୁଲ ହେଇପାରିବ।
କହିଲା କଖାରୁ ଡଙ୍କ କେତେ କରୁଛୁ ଆଣ୍ଟ, କଖାରୁ ଡଙ୍କ,
ବାବା
କଖାରୁ ଡଙ୍କ କେତେ କରୁଛୁ ଆଣ୍ଟ।
ବାବାରେ,
ଆରେ ଆଜ ଜାଣିଛୁ କି ମୋର ତୁ ବଳ ଶୁଖିଲାରେ ଦେଖ। ଆରେ ଜାଣିଛୁ କି ମୋର ତୁ ବଳ ଶୁଖିଲାରେ ଦେଖାଉ ବଳ। ଆରେ ଆଜ ଭାଙ୍ଗି ଦେବି, ଆଜ ଭାଙ୍ଗି ଦେବି ଆରେ ଆଜ ଭାଙ୍ଗି ଦେବି ତୋହରି ଟଙ୍କ। ହେବ।
ଆଚ୍ଛା।
କାଇଁ ଏତେ ଆଟ ଦେଖଉଛୁ କିରେ?
ଆଚ୍ଛା ବାପାରେ, ଗୋପରୁ ଆଇଛୁ ନା ନବୁ ନା ନାଇଁ? କହିଥିଲି ଏଇନେ। ଆରେ କୋଉଠି ଥିଲା ଏ ଚୋର? ଆରେ କୋଉଠି ଥିଲା ଏ ଚୋର? ଆଜି ମୋ ହାବୁଡ଼େ ପଡ଼ିଛି ରେ। କୋଉଠି ଥିଲା ଏ ଚୋର? ଆରେ ଅନ୍ଧରାଇ ଜରୁ ଆସି, ଅନ୍ଧରାଇ ଜରୁ ଆସି ଧନରେ କଣ୍ଠ କରି କହୁଛି ରେ, କୋଉଠି ଥିଲା ଏ ଚୋର? ବୁଝିଲୁ ଧନ, ତମ ମଥୁରାଟା କଣ କହିଲୁ ବାପା? ଗୋଟେ କନ୍ଧ ରାଜ୍ୟ ହେଲା କଣ ଖାଲି ବାପା ସେତିକି ସେତିକି? ଆରେ ବାର ବୁଲାଏ ମର୍କଟ ଏଠାରେ କରୁଛି ନାଟ। ଆରେ ବାର ବୁଲାଏ ମର୍କଟ ଏଠାରେ କରୁଛି ନାଟ। ବାପାରେ, ଆରେ ଧନ୍ଦ ସାପ କୁଏ ପିଲା, ନାଗ ସାପ କୁଏ ପିଲା, ଆରେ ଧନ୍ଦ ସାପ ମରୁଛି ରେ, କୋଉଠି ଥିଲା ଏ ଚୋର? ବୁଝିଲୁ ବାପା, ତମ ମଥୁରାଟା କଣ କହିଲୁ? ଆରେ ମାଇକି ଅଣ୍ଡିରା ଏହି, ୟାର କିଛି ଜଣା ନାହିଁ। ଆରେ ମାଇକି ଅଣ୍ଡିରା ଏହି, ୟାର କିଛି ଜଣା ନାହିଁ। ଆରେ କଦଳୀ ଖାଇବ ବୋଲି, କଦଳୀ ଖାଇବ ବୋଲି ବାପାରେ, ତମ ମଥୁରାଟା ବାଲାଟା କଣ କହିଲୁ? ଖାଲି କଦଳୀ। ଆରେ କଦଳୀ ଖାଇବ ବୋଲି, କଦଳୀ ଖାଇବ ବୋଲି, ଆରେ ଷଣ୍ଢ ପଛେ ଧାଇଁଛି ରେ, କୋଉଠି ଥିଲା ଏ ଚୋର? ବୁଝିଲୁ ଧନ, ତୁ ଯୋଉ ବାପା ମଥୁରାରୁ ଆଇଛୁ, ଗୋପପୁରକୁ କଣ ଫେରିକି ଯିବୁ?
ଭଲ କହିଲୁ।
ହଁ।
ମୁଁ ଦିପଦ ବୋଲିବି।
ବାପାରେ, ସେଇଠି ଆଚ୍ଛା।
ତୁ ଏତେ ବୋଲିଲୁ, ମୁଁ ଦିପଦ ବୋଲିବି। ଜାଣିଲୁ କି?
ହଁ।
କହିଲା ଆରେ ଆରେ ବିନି ସିଂହ ଦେଖାଉଛୁ ମୋ ଆଗେ ରଙ୍ଗ।
ବାବା।
ଭାଙ୍ଗିଦେବି ତୋ ରଙ୍ଗ ଢଙ୍ଗ ଫିନିସିଂ।
ଆଚ୍ଛା, ଆହା,
ଏ ପୁଅ, କଲରା କେମିତି ଲାଗେ ଜାଣିଛୁ?
ପରେ। ଆଚ୍ଛା ବାପା କହିଲୁ।
ଆରେ କଲରା ତୁ ସହଜେ ପିତା।
ଆଚ୍ଛା।
କହିଲା ଧିକି ଧିକି ଧିକି।
ଆଚ୍ଛା।
ଏ ପୁଅ, ଆରେ ଧିକ ଧିକ ତୋ ମାତା ପିତା।
ଆରେ ବାବା।
ଆରେ କଲରା ତୁ ସହଜେ ପିତା, ଧିକ ଧିକ ତୋ ମାତା ପିତା। ଆରେ ଅଲାଜୁକ ମୁଖେ ନାହିଁ ଲାଜ।
ଆଚ୍ଛା, ଏପରେ।
ଏ ପୁଅ, ଆରେ ଅଲାଜୁକ ମୁଖେ ନାହିଁ ଲାଜ।
ଆଚ୍ଛା,
ଟିକେ ଭଲ କି ଶୁଣେ ରେ ପୁଅ।
ହଁ ବାପା କହିଯା।
ଆରେ ତୋର ମାଇ ପର ମୁଜେ ଘଇତା କଲରା।
ଆଚ୍ଛା, ବାহ। ଓଲୋ, ଆଉ ନାହିଁ ବାପା, ଟିକେ ଆଉ ଗୋଟିଏ ପଦ ଶୁଣେ ବାପାରେ।
ବୋଲା ବୋଲି ହବାକୁ ପୁଅ, ମତେ ବି ଜଣା ଅଛି ରେ, କିନ୍ତୁ
ମୁଁ ସେ କଥା କହୁନି, ସେ ମହା ଟିକେ ପୁରାଣ କଥାକୁ ଚାଲେ ବାପା। କିଏ କହିଲୁ ବାପା? ଆରେ ରାଣ୍ଡି ପୁଅ ରଖିଥା, ଆରେ ରାଣ୍ଡି ପୁଅ ରଖିଥା, ତୋର ପଣ୍ଡିତ ପଣରେ ଜାଣ୍ଡି ପୁଅ ରଖିଥା। ଆରେ ଭାଇ ତୋର ତିନି ମୁଣ୍ଡିଆ, ପିତା ତୋର ନୂଆ ଗାଣ୍ଡିଆ। ଆରେ ଭାଇ ତୋର ତିନି ମୁଣ୍ଡିଆ, ପିତା ତ ନଙ୍ଗଳା ଗାଣ୍ଡିଆ। ଆରେ ମୁଖୀ ଦାନ୍ତିଆଟା, ମୁଖୀ ଦାନ୍ତିଆଟା, ମୁଖୀ ଦାନ୍ତିଆଟା କହୁଛି କଥାରେ ଚଣ୍ଡି ପୁଅ। ଆରେ ଗାଁ ପାଠ ଛାଣି ଗାଁ ଶାନ୍ତ, ପିଆଜ ଖିଆ କିରେ ହେବ ମହତ। ଆଚ୍ଛା ଆଜ୍ଞା, ବାପାରେ ତିନି ମୁଣ୍ଡ କାହାଙ୍କର କହିଲ ବାପା? ନା କାର୍ତ୍ତିକଙ୍କର ନା ନାଇଁ? ଆଉ ଲମ୍ବା ରହିଲା କଣଟେ ନା ମୁଖୀ ଦାନ୍ତିଆ। ଆଜ୍ଞା ଗଣେଶ ଭାଇ ମୋର ସେମିତି କହୁଛନ୍ତି, କାହିଁକି ନା ଆସିଛନ୍ତି ନା ମଥୁରାକୁ ଆସିଛନ୍ତି, ଗୋପପୁରକୁ। ଭାଇ କ'ଣ ଗୋପପୁର କଥା କ'ଣ ଜାଣିଲେ? ଆଚ୍ଛା ଭାଇ, ଆଉ କ'ଣ ଅଛି ତମର? ନାଇଁ, ତମର ଅଛି କି?
ଭଲରେ ପୁଅ।
ହଁ, ଯେତେ
ଆରେ ପୁଅ, ତୋର ମୋର ଯଦି ଲଢା ଲଢି ହବା ରାତି ପାଇଯିବ।
ମୁଁ ସେଇ କଥା ଭାବୁଛି।
ଖାଲି ପଦୁଟିଏ କହିକି ବନ୍ଦ କରୁଛି। ଆରେ ଭଙ୍ଗା ଦାନ୍ତିଆ କେତେ ଦେଖାଉ ରଙ୍ଗ, ଭଙ୍ଗା ଦାନ୍ତିଆ। ସେତିକି ଥାଉରେ, ଇଏ କାଳି ଦହନ।
କଣଟେ ସଇଲା।
ହଉ ହଉ, ତୁ ଯଦି ସତରେ କଂସ ନନ୍ଦରାଜାଙ୍କର ଦୂତ, ମତେ ଯଥାଶୀଘ୍ର ବାଟ ଛାଡେ, ମୁଇଁ ଯିବି ନନ୍ଦରାଜାଙ୍କ ନିକଟକୁ।
ଆଚ୍ଛା। ଆଚ୍ଛା, ତମେ ନନ୍ଦରାଜାଙ୍କ ପାଖକୁ ଆସିଛ, କଣ ଖାଲି ସେମିତି ଯିବା ନା ତମ ଭିତରେ ଲଢେଇ କିଛି ଅଛି ଆଉ?
ହଁ, ଲଢେଇ ଶିଖିଛି ରେ ପୁଅ
ହଁ, ଆଚ୍ଛା, କଣ ଆଣିଛ ବାପା?
ସବୁ।